ଓଡ଼ିଶାରେ ଯେପରି କରୋନା ଭାଇରସ ବଢ଼ିବା ଦେଖିବାକୁ ମିଳୁଛି, ସେପରି ରାଜ୍ୟ ସରକାର ଓ ପ୍ରଶାସନ କଡ଼ା ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ଗତକାଲି ଗଜପତି ଜିଲ୍ଲାପାଳ ଅନୁପମ ସାହୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଜିଲ୍ଲା ତଥା ସହର ମଧ୍ୟରେ ବାଇକ୍ ଚଳାଚଳ ବନ୍ଦ କରିବା ସହ ଦୋକାନ ବଜାରକୁ ସମୟାନୁଯାୟୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ଜଣାଇଥିବା ବେଳେ ଆଜି ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସକାଳ 6 ଘଣ୍ଟା ଠାରୁ 10 ଘଣ୍ଟା ଏବଂ ସନ୍ଧ୍ୟା 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଥିବାବେଳେ ପାରଳାରେ ଦୋକାନୀମାନେ ଏହାକୁ ମାନି ନିଜର ନାଗରିକତ୍ୱ ପରିଚୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କିଛି ବାଇକ୍ ଆରୋହୀ ଅତି ଆବଶ୍ୟକ ସ୍ଥଳେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ଆଜି ସମ୍ପୂର୍ଣ୍ଣ ସହର ଖାଁ ଖାଁ ଲାଗିଥିଲା। ବିଶେଷ ରୂପେ ପୋଲିସ ଟିମ୍ ପେଟ୍ରୋଲିଂକୁ କଡ଼ାକଡ଼ି କରି ଶୃଙ୍ଖଳା ବଜାୟ ରଖିଥିବା ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଥିଲେ।
କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଆମର ସାରା ରାଜ୍ୟରେ ଲକଡାଉନ୍ କରାହେଇଥିଲା। 24 ତାରିଖରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରିଥିଲେ। ସେ ପରିପ୍ରେକ୍ଷୀରେ ଆମେ ଏନଫୋର୍ସମେଣ୍ଟ କରିଥିଲୁ। ତ କାଲିଠୁ ଜିଲ୍ଲା ପ୍ରଶାସନ, ଆମର ପୋଲିସ ପ୍ରଶାସନ ସମସ୍ତ ଦୋକାନ ବଜାରକୁ 6ଟାରୁ 10ଟା ଭିତରେ ଖୋଲିପାରିବେ ଏବଂ 10ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତାପରେ 5ଟାରୁ 7ଟା ମଧ୍ୟରେ ଖୋଲା ରହିବ। ତା ଭିତରେ ଜନସାଧାରଣମାନେ ନିଜ ନିଜର ଏସେନ୍ସିଆଲ କମୋଡ଼ିଟି ଯାହା ଅଛି, ରାସନ ଆଉ ଭେଜିଟେବୁଲ୍ସ ଆଣିପାରିବେ। ତ 10ଟାରୁ 5ଟା ଭିତରେ ଆମର ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଛି, ପାରଳାଖେମୁଣ୍ଡି ସହରକୁ ପ୍ରବେଶ ନିଷେଧ କରାଯାଇଛି। ସେ ପରିପ୍ରେକ୍ଷୀରେ ଆମେ ଆଜି 10ଟାରେ ସମସ୍ତ ଦୋକାନ ବଜାର ବନ୍ଦ କରିଥିଲୁ। ତାପରେ 10ଟାରୁ 5ଟା ଯାଏଁ ଆମର ଏନଫୋର୍ସମେଣ୍ଟ ଚାଲିଥିଲା। ପାଖାପାଖି ଆମେ 80,000 ଟଙ୍କା, ଯେଉଁମାନେ ଭାୟୋଲେଟ୍ କରିଥିଲେ, ଭାୟୋଲେଟର୍ସ ଏଗେନଷ୍ଟରେ 80,000 ଟଙ୍କା ଆମର ଫାଇନ୍ କରାହେଇଛି। ଆଉ ବର୍ତ୍ତମାନ ବି 7ଟା ହେଇଗଲା, ଆମେ ସମସ୍ତ ଦୋକାନ ବଜାର ଏନସିଓର କରିଥିଲୁ ବନ୍ଦ କରିବା ପାଇଁକା। ଆମେ ଏବେ ବର୍ତ୍ତମାନ ଆମର ପେଟ୍ରୋଲିଂ ଗାଡ଼ି ବନ୍ଦ କରିକି ଯେଉଁ ଦୋକାନ ଖୋଲା ଯାଇଛି କି 7ଟା ଭିତରେ ବନ୍ଦ କରିନାହାନ୍ତି, ସେମାନଙ୍କୁ କମ୍ପେଲ୍ କରାହେଉଛି ବନ୍ଦ କରିବାକୁ। ପ୍ରାୟ ସମସ୍ତ ଦୋକାନ ବନ୍ଦ ଅଛି ପାରଳାଖେମୁଣ୍ଡି ସହରର। ବର୍ତ୍ତମାନ ଆମେ ଯେଉଁ ଗାଡ଼ି ଫାଡ଼ି ବୁଲୁଛନ୍ତି ଭାୟୋଲେଟର ଏଗେନଷ୍ଟରେ, ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବାକୁ ବର୍ତ୍ତମାନ ଆମର ପେଟ୍ରୋଲିଂ, ଚାରିଟା ପେଟ୍ରୋଲିଂ ଗାଡ଼ି ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଆମର ପେଟ୍ରୋଲିଂ ଜାରି ରହିଛି ଏବଂ ଏଇଟା ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଆଜି ଜିଲ୍ଲାବାସୀ ତଥା ପାରଳା ସହରବାସୀ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। AK 14 TV reporting, Paralakhemundi.